ପିଲାମାନେ, ଆଜି ବୀଜଗଣିତର ପ୍ରଥମ ବିଷୟ ସରଳ ସହସମୀକରଣ ବିଷୟରେ ଆମେ ପଢ଼ିବା। ସରଳ ସହସମୀକରଣକୁ ଇଂରାଜୀରେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ସ କୁହାଯାଏ। କେତେ ପଏଣ୍ଟ ମନେ ରଖିବ। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି a x plus b equal to 0, ଯେଉଁଠାରେ a not equal to 0, ଏର ମାନ ଜିରୋ ହେବ ନାହିଁ। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଅଟନ୍ତି। ଏକୁ ଏକ୍ସର ସହଗ ବା କୋଫିସିଏଣ୍ଟ ଓ ବିକୁ ଧ୍ରୁବକ ପଦ ବା ଧ୍ରୁବକ ରାଶି କୁହାଯାଏ। ସମୀକରଣଟିର ସମାଧାନ ବା ମୂଳ ସମାନ ମାଇନସ୍ ବି ବାଇ ଏ। ଏହାର ଲେଖଚିତ୍ର ଏକ ସରଳ ରେଖା। 2 ନମ୍ବର, ଯଦି ଏକ୍ସ ୱାଇ ଦୁଇଟି ଅଜ୍ଞାତ ରାଶି ହୁଅନ୍ତି, ଏକ୍ସ ୱାଇ ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ଯେଉଁଟାକି ଏକଘାତୀ ର ସାଧାରଣ ରୂପ ହେଉଛି a one x plus b one y plus c one equal to 0। ଏଠାରେ ଏ ୱାନ୍କୁ ଏକ୍ସର ସହଗ, ବି ୱାନ୍କୁ ୱାଇର ସହଗ ଓ ସି ୱାନ୍କୁ ଧ୍ରୁବକ ରାଶି ବୋଲି କୁହାଯାଏ। A one, b one, c one ପ୍ରତ୍ୟେକ ବାସ୍ତବ ରାଶି ଅଟନ୍ତି। ଏ ୱାନ୍, ବି ୱାନ୍ ଏକ ସଙ୍ଗେ ଶୂନ ନୁହନ୍ତି। ଏହାର ଲେଖଚିତ୍ର ଏକ ସରଳ ରେଖା ହେବ। ଏଇ ଯେଉଁ ସମୀକରଣ a one x plus b one y plus c one, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟା ଅଜ୍ଞାତ ରାଶି ଏକ୍ସ ୱାଇ ଯାହାକି ଏକଘାତୀ, ତାର ଲେଖଚିତ୍ର ମଧ୍ୟ ଏକ ସରଳ ରେଖା ହେବ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହସମୀକରଣର ସାଧାରଣ ରୂପ ହେଉଛି a one x plus b one y plus c one equal to 0, ସମୀକରଣ ନମ୍ବର 1। A two x plus b two y plus c two equal to 0, ସମୀକରଣ ନମ୍ବର 2। ଏଠାରେ a one square plus b one square not equal to 0 ଏବଂ ଏ ଟୁର ସ୍କୋୟାର ପ୍ଲସ୍ ବି tour square not equal to 0। ଅର୍ଥାତ୍ ଏ ୱାନ୍ ବି ୱାନ୍ ଏବଂ ଏ ଟୁ ବି ଟୁ ଏକ ସଙ୍ଗେ ଶୂନ ସହ ସମାନ ନୁହନ୍ତି। ଆଉ ଗୋଟେ ପଏଣ୍ଟ ମନେ ରଖ, ଯଦି ଏକ୍ସ ୱାଇ ସମତଳରେ ସମୀକରଣ 1ର ଲେଖଚିତ୍ର ଏଲ୍ ୱାନ୍ ସରଳରେଖା ନେବା, ଏହି ସମୀକରଣ ଲେଖଚିତ୍ରରେ ଏଲ୍ ୱାନ୍ ସରଳରେଖା ହୁଏ ଓ ଦ୍ୱିତୀୟ ସମୀକରଣର ଲେଖଚିତ୍ର ଯଦି ଏଲ୍ ଟୁ ସରଳରେଖା ହୁଏ, ଏହାକୁ ସଂକ୍ଷେପରେ ଆମେ ଲେଖିପାରିବା ଏଲ୍ ୱାନ୍ ଚିହ୍ନ ଦେବ, ଅନୁପାତ ଚିହ୍ନ ଦେବ, a one x plus b one y plus c one equal to 0, a two L two ସରଳରେଖା a two x plus b two y plus c two equal to 0। L ୱାନ୍ଟା ପ୍ରଥମ ସମୀକରଣର ଲେଖଚିତ୍ର, ଏଲ୍ ଟୁ ହେଉଛି ଦ୍ୱିତୀୟ ସମୀକରଣର ଲେଖଚିତ୍ର। ତାକୁ ଆମେ ଏଇ ଟାଇପ୍ରେ ଲେଖିପାରିବା, ସଂକ୍ଷେପରେ ଲେଖିପାରିବା। ସରଳ ସହସମୀକରଣକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଅସଙ୍ଗତ ଆଉ ଅନ୍ୟଟି ହେଲା ସଙ୍ଗତ। ଅସଙ୍ଗତକୁ ଇନକନସିଷ୍ଟେଣ୍ଟ କୁହାଯାଏ ଇଂରାଜୀରେ, ସଙ୍ଗତକୁ କୁହାଯାଏ କନସିଷ୍ଟେଣ୍ଟ। ଅସଙ୍ଗତ କ୍ଷେତ୍ରରେ କ'ଣ ଜାଣିବା? ମନେ ରଖିବ କେତେଟା ପଏଣ୍ଟ। ସମାଧାନ ଅସମ୍ଭବ। ଯେଉଁ ସହସମୀକରଣ ଆଦୌ ସମାଧାନ ନାହିଁ, ଅର୍ଥାତ୍ ସମାଧାନ ଅସମ୍ଭବ, ତାକୁ କହିବା ଅସଙ୍ଗତ। ଏହି ଅସଙ୍ଗତ କ୍ଷେତ୍ରରେ ଏଲ୍ ୱାନ୍ ଏଲ୍ ଟୁ ସରଳରେଖା ଦ୍ୱୟ ସମାନ୍ତର ହେବେ। ଅର୍ଥାତ୍ ଏଲ୍ ୱାନ୍ ସରଳରେଖା, ଏଲ୍ ଟୁ ସରଳରେଖା ଦୁଇଟା ସମାନ୍ତର ହେବେ। ଏଠାରେ କେଉଁ ସର୍ତ୍ତରେ ଦୁଇଟା ଅସଙ୍ଗତ ହେବ? A one by a two not equal to b, a one by a two equal to b one by b two not equal to c one by c two। ଏହି ସର୍ତ୍ତରେ ସମୀକରଣ ଦୁଇଟା ଅସଙ୍ଗତ ହେବେ। ପୁନଶ୍ଚ ସଙ୍ଗତ ସରଳ ସମୀକରଣ କାହାକୁ କହିବା? ଯାହାର ସମାଧାନ ସମ୍ଭବ, ସମାଧାନ ଅଛି, କିଛି ସମାଧାନ ଅଛି। ସେଇ ସଙ୍ଗତ ସମୀକରଣକୁ ଆମେ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରିବା: ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ, consistent and independent, consistent and dependent। ସଙ୍ଗତ ଓ ସ୍ୱତନ୍ତ୍ର କାହାକୁ କହିବା? ଯେଉଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥାଏ, ଅର୍ଥାତ୍ ଏକମାତ୍ର ସମାଧାନ ଥାଏ, ତାହାକୁ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ଏ କ୍ଷେତ୍ରରେ ଏଲ୍ ୱାନ୍ ଏଲ୍ ଟୁ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, ପରସ୍ପର ଦୁଇଟା ଗୋଟିଏ ବିନ୍ଦୁରେ ଛେଦ କରିବେ। ଏହି ସମୀକରଣର ସର୍ତ୍ତ ହେବ a one by a two not equal to b one by b two। A one by a two not equal to b one by b two। ଏହି ସର୍ତ୍ତରେ ସସମୀକରଣ ଦୁଇଟା ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସଙ୍ଗତ ନିର୍ଭରଶୀଳ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଥାଏ। ଏ କ୍ଷେତ୍ରରେ L1 L2 ରେଖାଦ୍ୱୟ ସମାପତିତ ହୁଅନ୍ତି, ଅର୍ଥାତ୍ ଏକ ଓ ଅଭିନ୍ନ। ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ। ତାର ସର୍ତ୍ତ କ'ଣ? A1 by A2 equal to B1 by B2 equal to C1 by C2। ଏଇ କଣ୍ଡିସନ ବା ସର୍ତ୍ତ ଗୁଡ଼ିକ ଭଲ ରକମ ମନେ ରଖିବ। ଅସଙ୍ଗତ କ୍ଷେତ୍ରରେ ସର୍ତ୍ତ, ସଙ୍ଗତ ଅସଙ୍ଗତ କ୍ଷେତ୍ରରେ ସଙ୍ଗତ ସ୍ୱତନ୍ତ୍ର କ୍ଷେତ୍ରରେ ତାର ସର୍ତ୍ତଟା କ'ଣ ଓ ସଙ୍ଗତ ନିର୍ଭରଶୀଳ କ୍ଷେତ୍ରରେ ତାର ସର୍ତ୍ତଟା କ'ଣ, ଭଲ ରକମ ମନେ ରଖିବ। ଏଇ ସର୍ତ୍ତ ବା କଣ୍ଡିସନକୁ ପ୍ରୟୋଗ କରି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଗୋଟିଏ ପ୍ରଶ୍ନ ଦେଖ, ତାକୁ କେମିତି ଆମେ ଉତ୍ତର ଲେଖିବା। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଗୋଟେ ପ୍ରଶ୍ନ ହେଲା, ସମୀକରଣ ପ୍ରଥମ ହେଲା x minus y equal to 0। ଦ୍ୱିତୀୟ ସମୀକରଣ ହେଲା x plus 2y minus 4 equal to 0। ପ୍ରଥମ ବିଟ୍ରେ x minus y equal to 0, ତାକୁ ସମାଧାନ କଲାବେଳେ x minus y equal to 0 ଯାହା ଦେଇଛି ଲେଖିଲେ, ୱାଇ ମାଇନସ୍ ୱାଇକୁ ଲେଫ୍ଟ ସାଇଡ଼୍ ରଖିଲେ, ଏକ୍ସଟା ଧନାତ୍ମକ ଅଛି, ଡାହାଣ ପାଖକୁ ଯେତେବେଳେ ଯିବ ମାଇନସ୍ ହେଇଗଲା। ଉଭୟ ପଟରେ ମାଇନସ୍କୁ କ୍ୟାନସଲ୍ କଲେ ୱାଇ ଇକ୍ୱାଲ୍ ଟୁ ଏକ୍ସ, ଅର୍ଥାତ୍ ଏକ୍ସର ମାନ ଯାହା ୱାଇର ମାନ ସେୟା। ଏକ୍ସର ମାନ ଯଦି 1 ନେବା, ୱାଇର ମାନ 1 ହେବ। ଏକ୍ସର ମାନ ଯଦି 2 ନେବା, ୱାଇର ମାନ ମଧ୍ୟ 2 ହେବ। ଏକ୍ସର ମାନ 3 ନେଲେ ୱାଇର ମାନ ମଧ୍ୟ 3 ହେବ, କାରଣ ଏକ୍ସର ମାନ ୱାଇର ମାନ ସହିତ ସମାନ। ଏଠାରେ P1 ବିନ୍ଦୁ 1 1 ଗୋଟେ ଚନ୍ଦ୍ରବନ୍ଧନୀ ଭିତରେ ରଖିଲେ, P2 ବିନ୍ଦୁ 2 2 ଏବଂ P3 ବିନ୍ଦୁ 3 3, ଏଇଭଳିଆ ତିନୋଟି ବିନ୍ଦୁକୁ ଆମେ ଦର୍ଶାଇଲେ। ଆଉ ଗୋଟେ ସମୀକରଣ ନେବା, ଦ୍ୱିତୀୟ bit x plus 2y minus 4 equal to 0। ହଁ, x plus 2y minus 4 equal to 0 ଲେଖିଲେ, 2 ୱାଇକି ଲେଫ୍ଟ ସାଇଡ଼୍ ରଖିଲେ, ଏକ୍ସ ରାଇଟ୍ ସାଇଡ଼୍ ଗଲା, ମାଇନସ୍ ଏକ୍ସ ହେଲା, ମାଇନସ୍ 4 ଡାହାଣ ପାଖକୁ ପଳେଇଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ଖାଲି ୱାଇ ରଖିଲେ, ଦୁଇଟା ଏଠି ଗୁଣନ ହେଇଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବା ଦକ୍ଷିଣ ପାର୍ଶ୍ୱରେ ହରଣ ହେଇଗଲା, 4 ମାଇନସ୍ ଏକ୍ସ ବାଇ 2 ହେଇଗଲା। ଏଠାରେ ଆମେ ତିନୋଟି ବିନ୍ଦୁ ବାହାର କରିବା। ଏକ୍ସର ମାନ ଯଦି 0 ନେବା, ଏକ୍ସର ମାନ ଆମେ 0 ଯଦି ନେଇଯିବା, ତାହେଲେ 4 ଫେଡ଼ାଣ 0 ବା 4 ଫେଡ଼ାଣ 0 ହେଲା 4, 4 ବିଭକ୍ତ 2 ହେଲା 2 ପାଇଲେ ୱାଇର ମାନ। ସେଇର ଏକ୍ସର ମାନ ଯଦି 2 ନେବା, ଏକ୍ସ ପରିବର୍ତ୍ତେ 2 ବସେଇଲେ, ତାହେଲେ 4 2 ଗଲା 2, 2 ବିଭକ୍ତ 2 ସମାନ 1। ସେଇଟା 4 ଏକ୍ସର ମାନ ଯଦି -2 ନେବା, ଏକ୍ସର ମାନ ଯଦି ଆମେ -2 ନେବା, ନେଲେ କ'ଣ ପାଇଲେ? ୱାଇ କେତେ ପାଇବା? 4 ମାଇନସ୍ ଅଫ୍ -2 ବିଭକ୍ତ 2 ଇକ୍ୱାଲ୍ ଟୁ 4 ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେଇଗଲା, ପ୍ଲସ୍ 2 ହେଇଗଲା, ବିଭକ୍ତ 2। 4 ଯୁକ୍ତ 2 ମିଶିଲା ହେଲା 6 ବିଭକ୍ତ 2 ସମାନ 3। ଏକ୍ସର ମାନ -2 ନେଲେ ୱାଇର ମାନ 3 ପାଇଲେ। ଏଇଭଳି ଆମେ ଅନେକ ବିନ୍ଦୁ ବାହାର କରିପାରିବା। ଆମେ କେମିତି ବାହାର କରିଛନ୍ତି ଏଠି ଦେଖ। ଏକ୍ସ 0 ନେଲେ ୱାଇ 4 ଫେଡ଼ାଣ 0 ବାଇ 2, 4 0 ଗଲା 4 ବାଇ 2 2। ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ୱାଇ ହେଲା 4 ମାଇନସ୍ 2 ବାଇ 2, 2 ବାଇ 2 1। ଏକ୍ସର ମାନ -2 ନେଲେ ୱାଇ ହେଲା, ୱାଇର ମାନ 4 minus minus -2 by 2, minus minus ଗୁଣନ ହେଲା ପ୍ଲସ୍ 2 ବାଇ 2, 4 ଯୁକ୍ତ 2 ହେଲା 6 ବାଇ 2 3। ତାହେଲେ ବିନ୍ଦୁ ପ୍ରଥମ ବିନ୍ଦୁ P1 ହେଲା 0 2 0 2, ଦ୍ୱିତୀୟ ବିନ୍ଦୁ P2 ହେଲା 2 1, ତୃତୀୟ ବିନ୍ଦୁ P3 ହେଲା -2 3। ଏଇଭଳି ଆମେ ବିନ୍ଦୁ ଗୁଡ଼ିକ ବାହାର କଲେ। ଆଜି ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ତୁମକୁ ଆଉ କେତେକ ପ୍ରଶ୍ନର ଉତ୍ତର କରେଇଦେବା।